ଜଗତର ନାଥ ଶ୍ରୀଜଗନ୍ନାଥ, ଶ୍ରୀଜଗନ୍ନାଥ, ଶ୍ରୀଜଗନ୍ନାଥ।
ଶ୍ରୀଜଗନ୍ନାଥ ପରମ ବ୍ରହ୍ମ, ଯୋଗୀର ପରମେଶ୍ୱର, ଭକ୍ତର ଭଗବାନ, ନିରାକାର ବି ସାକାର ବି। ସର୍ବବ୍ୟାପକ ପରମବ୍ରହ୍ମଙ୍କ ସାକାର ସ୍ୱରୂପ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ସେ ସଫଳ ରୂପର ରୂପ, ଜଗତର ନାଥ ମହାପ୍ରଭୁ ଜଗନ୍ନାଥ, ଅନାଦି ଅନନ୍ତ ଆଦିମୂଳ। ଜଗନ୍ନାଥ ବହୁ ନାମ ବହୁ ରୂପରେ ପ୍ରକାଶିତ, ପ୍ରତିବିମ୍ବିତ। କେବଳ ଓଡ଼ିଶାରେ ନୁହେଁ, ସାରା ବିଶ୍ୱକୁ ଉଦ୍ବୁଦ୍ଧ କରିଛି ଜଗନ୍ନାଥ ଉପାସନା, ଜଗନ୍ନାଥ ଚେତନା। ସେ ସମଗ୍ର ମାନବ ସମାଜର ଉପାସ୍ୟ। ଏହି ପରିପ୍ରେକ୍ଷୀରେ ନାଭି ମୁମ୍ବାଇ ଖାରଘର ସେକ୍ଟର 5ରେ ପ୍ରତିଷ୍ଠା ହୋଇଛି ଶ୍ରୀ ଜଗନ୍ନାଥ ମନ୍ଦିର। ଜଗନ୍ନାଥଙ୍କ ମନ୍ଦିର ଯେଉଁଠାରେ ଥିଲେ ମଧ୍ୟ ଆମକୁ ନିଶ୍ଚୟ ଇଚ୍ଛା ହୁଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆସନ୍ତୁ ଏଥର ତାହେଲେ ଯିବା ସେ ଅନନ୍ତ ସତ୍ୟଶିବ ସୁନ୍ଦରଙ୍କ ଶାନ୍ତ କମନୀୟ ରୂପ ଦେଖିବା ପାଇଁ ମୁମ୍ବାଇ ଖାରଘରେ ଥିବା ଜଗନ୍ନାଥ ମନ୍ଦିରକୁ। ଏହି ମନ୍ଦିର ପୁରୀର ଶ୍ରୀମନ୍ଦିର ଢାଞ୍ଚାରେ ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘ ବା ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନ ଦ୍ୱାରା ନିର୍ମାଣ କରାଯାଇଛି। ମୁମ୍ବାଇର ଅନେକ ବିଶିଷ୍ଟ ମନ୍ଦିର ଭିତରୁ ଏହି ଜଗନ୍ନାଥ ମନ୍ଦିର ଅନ୍ୟତମ। ମହାରାଷ୍ଟ୍ରରେ ଏବଂ ବିଶେଷ ଭାବେ ବୃହତ୍ ମୁମ୍ବାଇରେ ଦୀର୍ଘ ବର୍ଷ ଧରି ବାସ କରୁଥିବା ଓଡ଼ିଆମାନେ ଚିନ୍ତା କଲେ ଯେ ଏଠାରେ ଏକ ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ କଲେ କେମିତି ହୁଅନ୍ତା। ମୁମ୍ବାଇରେ ତ ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିର ରହିଛି, ତଥାପି ଏକ ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ ସମସ୍ତଙ୍କର ସ୍ୱପ୍ନ ଥିଲା। ପ୍ରଭୁଙ୍କ ଇଚ୍ଛା, ଇଚ୍ଛାମୟ ଯାହା ଚାହିଁଲେ ତାହା ହେଲା। ଖାରଘରଠାରେ ଏକ ସ୍ୱଚ୍ଛ ଅଞ୍ଚଳରେ ଶୁଦ୍ଧ ବାତାବରଣରେ ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘ ଦ୍ୱାରା ନିର୍ମାଣ ହେଲା ଏକ ସୁନ୍ଦର ମନ୍ଦିର। ପଦ୍ମଫୁଲର ଆକାରର ରତ୍ନବେଦୀରେ ବିରାଜମାନ ହେଲେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳରାମ, ଭଉଣୀ ସୁଭଦ୍ରା। ଏହି ଖାରଘର ସ୍ଥିତ ଜଗନ୍ନାଥ ମନ୍ଦିରରେ 2.5 ଫୁଟ ଉଚ୍ଚତା ବିଶିଷ୍ଟ ନିମ୍ବ କାଠରେ ନିର୍ମିତ ଚତୁର୍ଦ୍ଧା ମୂର୍ତ୍ତି ପୁରୀ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ରୀତିନୀତିରେ ପୂଜା ପାଆନ୍ତି। 2010 ମସିହା ସେ ସମୟରେ ମୁମ୍ବାଇ ପ୍ରଶାସନ ପକ୍ଷରୁ ମନ୍ଦିର ନିର୍ମାଣ ନିମନ୍ତେ ଜାଗା ଅନୁମୋଦିତ ହେବା ପରେ ପୁରୀ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କ ପରାମର୍ଶ, ସାହାଯ୍ୟ ଓ ସହଯୋଗରେ ପବିତ୍ର ଅକ୍ଷୟ ତୃତୀୟା ଦିନ ହେଲା ଭୂମିପୂଜନ। ପୁରୀ ମନ୍ଦିରର ତିନୋଟି ଗୁମୁଟ ଭଳି ଖାରଘରସ୍ଥିତ ଜଗନ୍ନାଥ ମନ୍ଦିରରେ ମଧ୍ୟ ତିନିଟି ଗୁମୁଟ ରହିଛି। ଖାରଘର ସେକ୍ଟର 5 ଦେଇ ରାଜପଥ ଅତିକ୍ରମ କଲେ ଦେଖିବେ ସୁନ୍ଦର ମନ୍ଦିର ଦ୍ୱାର। ଦୁଇ ପାର୍ଶ୍ୱରେ ଦୁଇ ସିଂହ ମୂର୍ତ୍ତି। ସିଂହଦ୍ୱାର ପରେ ପରେ ଶଙ୍ଖ ମାର୍ବଲର 22 ପାହାଚ। ପାହାଚ ପରେ ପାହାଚ ଅତିକ୍ରମ କରି ଆଗକୁ ଗଲେ ପ୍ରଭୁଙ୍କ ସ୍ମରଣ କଲେ ଦେଖିବେ କଳା ମୁଗୁନି ପଥରରେ ନିର୍ମିତ ଗରୁଡ଼ ସ୍ତମ୍ଭ। କୁହାଯାଏ ଗରୁଡ଼ ସ୍ତମ୍ଭ ପଛରୁ ପ୍ରଭୁଙ୍କ ଦର୍ଶନ କଲେ ମୁକ୍ତି ମିଳେ। ଆପେ ଆପେ ଆପଣଙ୍କ ହାତ ଉଠିଯିବ ଉପରକୁ ଏବଂ ପାଟିରୁ ବାହାରି ପଡ଼ିବ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କି ସୁନ୍ଦର ସେ ରୂପ! ଛୋଟ ହେଉ କି ବଡ଼, ମହାପ୍ରଭୁଙ୍କ କମନୀୟ ମୂର୍ତ୍ତି, ଏଡ଼େ ଏଡ଼େ ଚକା ଆଖି, ରଙ୍ଗା ଅଧରରେ ମୁରୁକି ହସ ଆମ ମନରେ ଏକ ଶିହରଣ ସୃଷ୍ଟି କରେ। ରୋମ ଟାଙ୍କୁରି ଉଠିବ ଭକ୍ତିରେ, ଉଦ୍ବେଳନରେ। ଆମେ କେତେ କଥା, କେତେ ଗୁହାରି କରିବାକୁ ଚିନ୍ତା କରୁ ଏହି ମହାପ୍ରଭୁ ଜଗନ୍ନାଥଙ୍କୁ, ମହାବାହୁଙ୍କୁ। ଆଖିରେ ଆଖି ମିଶିଗଲେ ଆଖିରୁ ବହିଯାଏ ଆନନ୍ଦର ଦୁଇ ଟୋପା ଲୁହ, ବାହାରିଯାଏ ଆପେ ଆପେ। ଗରୁଡ଼ ସ୍ତମ୍ଭ ଅତିକ୍ରମ କଲେ ଦେଖାଯାଏ ଡାହାଣ ପଟେ ହନୁମାନ ଓ ସୂର୍ଯ୍ୟନାରାୟଣଙ୍କ ମନ୍ଦିର, ବାମ ପାର୍ଶ୍ୱରେ ବିଘ୍ନରାଜ ଶ୍ରୀ ଗଣେଶଙ୍କ ମନ୍ଦିର। 2019 ମସିହାରେ ଏଠାରେ ଶ୍ରୀ ଲୋକନାଥଙ୍କ ମନ୍ଦିର ନିର୍ମାଣ ହେଲା। ଛୋଟ ହେଲେ ବି ଏହାର ସାଜସଜା ଅତି ଚମତ୍କାର। ମଧ୍ୟଭାଗରେ ରହିଛି ଏକ ବିରାଟ ସଭାମଣ୍ଡପ। ମାର୍ବଲ ଚଟାଣ ଅତିକ୍ରମ କଲେ ଡାହାଣ ପଟରେ 52 କୋଟି ଭଣ୍ଡାର ରାଣୀ ମହାଲକ୍ଷ୍ମୀ ଏବଂ ବାମପଟେ ମା ବିମଳା, ଯାହାଙ୍କ ହାତ ଲାଗିଲେ ପ୍ରସାଦ ହେଇଯାଏ ମହାପ୍ରସାଦ। କାନ୍ଥ, ତୋରଣ, ମନ୍ଦିରର ଛାତ ସୁନ୍ଦର କାରୁକାର୍ଯ୍ୟରେ ଶୋଭିତ। ମନ୍ଦିର ଚତୁଃପାର୍ଶ୍ୱରେ ଭଗବାନ ବିଷ୍ଣୁଙ୍କ ଦଶାବତାର ପ୍ରତିମା ସହ ନବଗ୍ରହ ମଧ୍ୟ ପୂଜା ପାଆନ୍ତି ଏହି ଜଗନ୍ନାଥ ମନ୍ଦିରରେ। ଯଦି ଆପଣ ଭିଡ଼ ଭିତରୁ ନିଜକୁ ଟିକେ ଲୁଚେଇ ରଖିବା ଚାହାନ୍ତି ଆଉ ଚାହାନ୍ତି ଶାନ୍ତି, ତେବେ ମୁମ୍ବାଇ ସ୍ଥିତ ଖାରଘର ନିକଟରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆସନ୍ତୁ। ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘ ଆପଣଙ୍କର ସବୁ ସୁବିଧା ବୁଝିନେବେ। ମନ୍ଦିରରେ କିଛି ସମୟ ବସନ୍ତୁ, ଆପଣଙ୍କୁ ନିଶ୍ଚୟ ଶାନ୍ତି ମିଳିବ, ଫୁର୍ତ୍ତି ଲାଗିବ। ନୂତନ ଉନ୍ମାଦନାରେ ଆପଣ ନୂତନତ୍ୱକୁ ନିଶ୍ଚୟ ଆପଣେଇବେ। ନିକଟରେ ଅଛି ରେଳ ଷ୍ଟେସନ, ବସଷ୍ଟାଣ୍ଡ ଏବଂ ବିମାନ ବନ୍ଦରରୁ ମଧ୍ୟ ସିଧାସଳଖ ରାସ୍ତା ରହିଛି ଖାରଘରର ଏହି ମନ୍ଦିର ପାଖକୁ।
ହରି ଓମ୍। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦପଦ୍ମରେ ପ୍ରଣିପାତ ହୋଇ ଆମର ଦିନ ଆରମ୍ଭ ହୁଏ ଏବଂ ଦିନ ଶେଷ ହୁଏ। ଦିନଟି କେତେବେଳେ କଟିଯାଏ ଆମେ ଜାଣିପାରୁନୁ। ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଆଦେଶ ଅନୁଯାୟୀ, ତାଙ୍କର ବରାଦ ଅନୁଯାୟୀ ଆମେ କାମ କରିଚାଲିଛୁ। ଏଇ ଆମର ଓଡ଼ିଆ ଭାଇମାନେ, ଆମେ ଯେ ମୁମ୍ବାଇରେ ଅଛୁ, ଅନେକ ବର୍ଷ ହେଲା ରହି ଆସିଛୁ। ଆମେ ଆଗରୁ ସ୍ୱପ୍ନ ଦେଖିଥିଲୁ ଆମେ ଓଡ଼ିଆମାନଙ୍କର କେମିତି ଗୋଟେ ନାଁ ରହିବ, ଓଡ଼ିଶାର ନାଁ ରହିବ, ଓଡ଼ିଆ ଭାଷାର ନାଁ ରହିବ। ଏଥିପାଇଁ ଆମେ ଉଦ୍ୟମ କରି ଆସିଥିଲୁ। ଏଥିପାଇଁ 1998 ମସିହାରେ ମୋଆର ଜନ୍ମ। ମୋଆ ମାନେ ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନ। କେବଳ 17ଟି ଲୋକ ଓଡ଼ିଆମାନେ ଭାଇମାନେ ମିଶି ଏ ସଂସ୍ଥାଟି ଗଢ଼ିଥିଲେ। ପରବର୍ତ୍ତୀ କାଳରେ 2005 ମସିହାରୁ ଆମେ ଶ୍ରୀ ଜଗନ୍ନାଥ ମନ୍ଦିର ତିଆରି କରିବା ପାଇଁ, ସ୍ଥାପନା କରିବା ପାଇଁ ଗୋଟେ ଉଦ୍ୟମ କରିଥିଲୁ। କାହିଁକି ଯଦି ଓଡ଼ିଆମାନଙ୍କର ଟେକ ରଖିବା, ତାହେଲେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଏକମାତ୍ର ସହାୟ। ସିଏ ହେଉଛନ୍ତି ଓଡ଼ିଶାର ମଣି, ମଉଡ଼ମଣି, ସିଏ ହେଉଛନ୍ତି ଆମର ସର୍ବେସର୍ବା। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆମକୁ ଜାଗା ମିଳିଲା 2010 ମସିହାରେ। ଛୋଟ ମନ୍ଦିରଟିଏ ଗଠନ ହେଲା। 2011 ମସିହାରେ ମହାପ୍ରଭୁଙ୍କର ସ୍ଥାପନା ହେଲେ, ପ୍ରତିଷ୍ଠା ହେଲେ 2011 ମସିହାରେ ଗଜପତି ମହାରାଜାଙ୍କ ନିର୍ଦ୍ଦେଶ ଅନୁଯାୟୀ। ତାର ପରବର୍ତ୍ତୀ କାଳରେ ଗୋଟିଏ ବିରାଟ ମନ୍ଦିର ନିର୍ମାଣ ହେଲା। 2018 ମସିହାରେ ତାର ପ୍ରତିଷ୍ଠା କରିଥିଲେ ଆମର ଗଜପତି ମହାରାଜା ଏବଂ ମହାରାଣୀ ସାହେବା ନିଜେ ଆସିଥିଲେ ଏବଂ ପ୍ରତିଷ୍ଠା କରିଥିଲେ। ପ୍ରତିବର୍ଷ 2011 ମସିହାରୁ ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ପ୍ରାୟତଃ ପର୍ବପର୍ବାଣୀ ଆମେ ପାଳନ କରୁ। ରଥଯାତ୍ରା ପ୍ରତିବର୍ଷ ବହୁତ ଜାକଜମକରେ ହୁଏ। ଅନେକ ଲୋକ, ଅନେକ ଦର୍ଶକ ଦୂର ଦୂରାନ୍ତରୁ ଆସନ୍ତି, ରଥ ଟାଣନ୍ତି, ମାଉସୀ ମା ଘରକୁ ରଥ ନେଇଯାଆନ୍ତି। ମହାପ୍ରଭୁ ସେଠି 10 ଦିନ ରହନ୍ତି। ସେଠି ମଧ୍ୟ 10 ଦିନ ପୁରା ଓଡ଼ିଆମାନଙ୍କର ପରମ୍ପରା ଅନୁସାରେ ନୃତ୍ୟ ଗୀତ ଏସବୁ ଚାଲିଥାଏ। ପ୍ରତିଦିନ ଅସଂଖ୍ୟ ଲୋକ ଆସି ମହାପ୍ରଭୁଙ୍କର ପ୍ରସାଦ ସେବନ କରନ୍ତି ଏବଂ ପୁରା ଓଡ଼ିଆ ମହଲ ସେଠି ପୁରା ହୋଇଯାଏ। ସବୁ ଜାଗାରେ ଓଡ଼ିଆ ଓଡ଼ିଆ ଛାଇଯାଏ। ଏଇଭଳି ଆମେ ଓଡ଼ିଆମାନଙ୍କର ଟେକ ରଖି ଆସୁଛୁ ଏବଂ ଓଡ଼ିଆର ଭାଷା, ଓଡ଼ିଆର ନାଁଟା ଆମେ ପ୍ରଚାର କରୁଛୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ସେଇଟା ମଧ୍ୟ ପ୍ରଚାର ଏବଂ ପ୍ରସାର କରିବାରେ ମୋଆ ପ୍ରତିବଦ୍ଧ। ଆମେ କରି ଚାଲୁଥିବୁ, ଯେମିତିକି ମହାପ୍ରଭୁଙ୍କୁ ଆମେ ସଦାବେଳେ ଏଇଠି ଦେଖିପାରୁଛୁ। ଏଇ ଆମ ମହାପ୍ରଭୁ ଗୋଟେ ଆମର ଅଳି ଯେ ମହାପ୍ରଭୁ ସଦାବେଳେ ଆପଣ ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏଇ ଆମର ଓଡ଼ିଆମାନଙ୍କର ଲକ୍ଷ୍ୟ ଆଉ ଏଇଟା ଆମେ କରିଚାଲିବୁ। ଏଇ ଆମର ସଂକଳ୍ପ। ମହାପ୍ରଭୁ ଜଗନ୍ନାଥ ସମସ୍ତ ଓଡ଼ିଆବାସୀଙ୍କୁ ଦୃଢ଼ ସାହସ ଦିଅନ୍ତୁ, ପ୍ରେରଣା ଦିଅନ୍ତୁ, ରାସ୍ତା ଆମକୁ ଦେଖାନ୍ତୁ, ଆମେ ସେ ରାସ୍ତାରେ ଚାଲିବୁ। ଏଇ ମହାପ୍ରଭୁ ପାଖରେ ଆମର ନିବେଦନ। ମୋଆ ଏଥିପାଇଁ ପ୍ରତିବଦ୍ଧ ଏବଂ ମୋଆର ଏଇଟା ସଂକଳ୍ପ। ଜୟ ଶ୍ରୀ ଜଗନ୍ନାଥ।